ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଫାଷ୍ଟ ତ କରିକି ପ୍ଲିଜ୍ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ପ୍ରିୟାଂଶର ବାପା ଏଠି ଟିକେ ଆକ୍ୱାଗାର୍ଡ଼ର ବୋର୍ଡ଼ ଲଗେଇ ଦେଉଛନ୍ତି। ବୋର୍ଡ଼ଟା ଲାଗିନଥିଲା, ଆମର ଦୂରରୁ କନେକ୍ସନ୍ କରିକି ଆକ୍ୱାଗାର୍ଡ଼ ଚାଲୁଥିଲା। ତ ଏଠି ମୁଁ ମାଛ ଭାଜୁଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଯେଉଁ କେକ୍ଟା ପୁଅ ଖାଇନଥିଲା, ତ ସେଇ କେକ୍ଟାକୁ ଦେଖ, ଚିପି ଚିପିକି ତା ଭିତରେ ଯେଉଁ କ୍ରିମ୍ ଥିଲା ତାକୁ ହିଁ ଖାଉଛି, ଚାଟୁଛି, ସେ କେକ୍ଟାକୁ ଖାଉନି। ତ ବୋର୍ଡ଼ଟା ଦେଖନ୍ତୁ ଏଠି ଲଗେଇଲେ, କିନ୍ତୁ ଯେହେତୁ ଡ୍ରିଲ୍ ମେସିନ୍ ନାହିଁ, ତ ଗୋଟେ କଣ୍ଟା ଥିଲା, ତ ଏଠି ଏମିତି ଅଣେଇକି ତାକୁ ରଖିଦେଇଛନ୍ତି। ପଛରେ ଆଣିକି ଅଠା ଲଗେଇକି ଲଗେଇଦେବେ, କାହିଁକିନା ଡ୍ରିଲ୍ କଲେ ଓନର୍ ବି ଟିକେ ଚିଡ଼ୁଛନ୍ତି। ମୋ ପୁଅ ଏବେ ଟ୍ୟୁସନ୍ରୁ ଆସିଲା, ଡ୍ରେସ୍ ଚେଞ୍ଜ କରିକି ଏବେ ମାନେ ଶୁଶୁ ଯାଇକି ଗୋଡ଼ ଧୋଇକି ଡ୍ରେସ୍ ଚେଞ୍ଜ କରିସାରିଲାଣି। ଡ୍ରେସ୍ ଚେଞ୍ଜ କରିକି ଏବେ ସେ ଖାଇବ, ତାପରେ ପଢ଼ିବ। ମୁଁ ଟିକେ ବ୍ୟାଗ୍ଟା ତାର ନେଇ ଆସିଲି ବୋଲି ମୋତେ କହୁଛି, ମୁଁ ତ ଏବେ ଇପି ଖାଇବି, କ'ଣ ପାଇଁ ମୋର ବ୍ୟାଗ୍ଟା ଆଣିଲୁ? କ'ଣ ଖାଇବୁ ତୁ ଏବେ? ଇପି ଖାଇବୁ? ଆଉ ମୋତେ ଟିକେ ଦେବୁ? ଦେବୁ? କେମିତି ମୁଣ୍ଡ ହଲାଉଛି। ମୁଁ ତ ଏ ଘରୁ ବାହାରିଲା ବେଳେ, ତାକୁ ନେଇକି ଗଲାବେଳେ ବି କିଛି ଭିଡ଼ିଓ ବନେଇ ନଥିଲି କି ତାକୁ ଆଣିବାକୁ ଗଲାବେଳେ ବନେଇନି। ଦେଖନ୍ତୁ, ମୋ ପୁଅର ଆସିଗଲା ଇପି। ମା ପୁଅ ଦୁଇ ଜଣ ଖାଇଦେବୁ ଟିକେ ଟିକେ, ତାପରେ ରାତି ରୋଷେଇ ହେବ। କ'ଣ କହିବୁ?
ଆସିଗଲା ଇପି।
ଆସିଗଲା ଇପି। ଏତେ ହସ, ଏତେ ଖୁସି ଇପି ଦେଖିକି। ଗୀତ କ'ଣ ବୋଲୁଛି? ଆଜି ମୋ ପୁଅ ଇପି ଖାଇସାରୁ, ଆପଣମାନଙ୍କ ସହିତ ମୁଁ ଦେଖେଇବି। ପୁଅ ଫୋର୍ ଲାଇନ୍ କପିରେ ବି ଲେଖିଛି ପାଠ ତାର। ଦେଖୁନ ତ, ଆସୁକି ଅଳିଆ, ସାଙ୍ଗେ ସାଙ୍ଗେ ଅଳିଆ। ଟିଫିନ୍ ଗୁଡ଼ାକ ଦେଖନ୍ତୁ ଖୋଲିକି କ'ଣ କରିଛି ଗୋଟେ ପିଲା। ABCD କୋଉଠି ରଖି ଦେଖ, ଟିଫିନ୍ ଦେହରେ ତାର ରଖାହେଇଛି। ନାଇଁ। ଦେନ୍ ଚାଲ ଖାଇଦେବା ଏବେ। ହଁ, ଦେଖନ୍ତୁ, ଆଜି ଫୋର୍ ଲାଇନ୍ କପିରେ ସେ ଲେଖିଛି। ମ୍ୟାମ୍ ଏମିତି ଡଟ ଦେଇ ଦେଇଛନ୍ତି, ବିନ୍ଦୁ ବିନ୍ଦୁ ଦେଇଛନ୍ତି, ଯେଉଁଥିରେ କି ସେ କରିକି ଲେଖିଛି। ଆଉ ଏଠି କ'ଣ ଲେଖିଛି? ଏଚ୍ ପର୍ଯ୍ୟନ୍ତ ଏଇଟା ଦେଇଛନ୍ତି ଲେଖିବା ପାଇଁକା। ଆଉ ତାର ସେ ଏବେ ତାର ପାଠ ପଢ଼ିଲାଣି। ଦେଖନ୍ତୁ, ପାଠ ଲେଖିଲାଣି। ବାବୁ, ତୁ କ'ଣ ଲେଖୁଛୁ? ହଁ, ଲେଖ, ଠିକ୍ ଲେଖୁଛୁ। ସେ ତାର ଲେଖୁଛି। ତ ଏଇଠି ଏ ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି। ତ ଏଣ୍ଡ କରିବା ପୂର୍ବରୁ ଆଉ ଥରେ ମୁଁ କହି ରଖିବି, ପ୍ଲିଜ୍ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ହଁ, କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।